କହିଦେ ମା, କହିଦେ।
ଜାଣିନୁ ଏ କଥାଟା।
କହିଦେ, କଣ ଦୋଷ କରିଛି ମୁଁ ତୋ ପାଖରେ? କାହିଁକି ତୁ ମତେ ଏମିତି ଜିଅନ୍ତା ସମାଧି ଦଉଛୁ?
What is this? A Ruby.
କହୁନ।
ମତେ ଲାଗୁଛି ଇଏ ଏମିତି ଆକ୍ଟିଂ କରି କଥାଟାକୁ ଚାପି ଦେବାକୁ ବସିଛନ୍ତି।
ରମେଶ, ତମେ ଏ କଥାରେ ବିଚାର କରିବ ନା ମୁଁ ବର୍ତ୍ତମାନ ଥାନାକୁ ଯିବି?
ଓହୋ ରୁବି, ତମେ ବୁଝୁନ କାହିଁକି? ଆରେ ତମେ କଣ ଭାବୁଛ ମୋ ବାପାଙ୍କୁ ଏବେ ମୁଁ ଆରେଷ୍ଟ କରି ଥାନାକୁ ନେଇଯିବି? ତାଙ୍କ ବିରୁଦ୍ଧରେ ମୁଁ ଚାର୍ଜସିଟ୍ ଲେଖିବି, ତାଙ୍କୁ ମୁଁ କୋର୍ଟକୁ ପଠାଇଦେବି, ତାଙ୍କୁ ମୁଁ ଜେଲକୁ ପଠାଇଦେବି।
ଏମିତି ବାପାଙ୍କୁ ଫାଶୀ ହେଇଯିବା ଦରକାର।
ହୋ, କେମିତି ଭାବ ତମେ? ତମେ କଣ ଚାହୁଁଛ ତମ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଫାଟ ସୃଷ୍ଟି ହଉ? ଯଦି ଭୁଲ ବଟା କଣ ଗୋଟେ କଣ କରିଦେଇଛ, ତାର କଣ ସମାଧାନ ବାଟ ନାହିଁ?
କୁହନ୍ତୁ ବାବୁ, କଣ କରିବା କୁହନ୍ତୁ। ଆପଣ ଯାହା କହିବେ ମୋ ସ୍ୱାମୀ ସେଇଆ କରିବେ।
କଲ୍ୟାଣୀ!
କଣ କଲ୍ୟାଣୀ? ଭୁଲ ତ କରିଛ, ଶାସ୍ତି ପାଇବାକୁ ଡରୁଛ କାହିଁକି? ତମେ କଣ ଭୁଲି ଯାଉଛ ତମ ପୁଅ ପୁରା ପୋଲିସ? କଥାଟା ଯଦି ଥାନାକୁ ଯିବ ତାର ମାନ ସମ୍ମାନ ରହିବ ତ? ଏ କଥାଟା ଭୁଲି ଯାଉଛ କେମିତି? କୁହନ୍ତୁ ବାବୁ, ଆମେ କଣ କରିବା କୁହନ୍ତୁ, କୁହନ୍ତୁ।
What is this? What is this? Ruby, ଦେଖ, ଗଭୀର ଭାବରେ ଚିନ୍ତା କର।
କଣ ଭାବରେ?
ଗଭୀର ଭାବରେ ଚିନ୍ତା କର।
ଗଭୀର ଭାବରେ?
ଦେଖ।
ଆଚ୍ଛା।
ଶ୍ୱଶୁର କିଏ, ବାପ କିଏ?
ହଁ ତ।
ଯଦି ବାପ ଭୁଲ କଣ କରିଦେଲା ପୁଅ ହିସାବରେ, ତାକୁ କଣ କ୍ଷମା କରିବା ଉଚିତ ନୁହଁ?
ନା ନା, ଭୁଲ ମାଗିବା ଦରକାର ନାହିଁ କି ମୋର ଏ ଘରେ ରହିବା ବି ଦରକାର ନାହିଁ।
ଓ, କେମିତି ବା ରହିବୁ? ଏ ମୁଁ ସିନା ଆଜି ଆସି ପହଞ୍ଚିଗଲି, ରମେଶ ତ ସବୁବେଳେ ଥାନାରେ। ଇଏ ବୁଢା ଯଦି କୁଆଡେ ନାହିଁ କଣ କାହିଁ, ମୁଁ ତ କିଛି କହିପାରିବିନି।
ନା, ତମେ ଧଇଲ କହିବ କଣ?
କଣ? ତୁ ଆଇଲା, ଆଇଲା, ଆଇଲା।
ନାଇଁ ନାଇଁ ବାବୁ, ମୋ ବୋହୂ ଏ ଘରୁ କୁଆଡ଼େ, ଏ ମା, ଏ ମା, ଏଇଟା ପରା ତୋ ଘରେ ମୋ ସୁନା ମାଟା। ଏ ଘର ଛାଡ଼ି କୁଆଡ଼େ ଯା ନା ମା, ଏ ଘର ଛାଡ଼ି କୁଆଡ଼େ ଯା ନା ମା। ଏ ମା, ମୁଁ କହୁଛି ଯେ ଦୋଷ କରିଛି ସିଏ ଏ ଘରୁ ଯିବ।
ନା, ମରିଗଲେ ବି ନୁହଁ।
ଏବେ ଯିବ, ଅଲବତ ଯିବ। କାହିଁକି ତମେ ମୋ କଥାକୁ ବୁଝିପାରୁନ? ଦେଖ, ଏଇଟା ହଉଛି ଆମ ଘର କଥା। ଘର କଥାଟାକୁ ଘରେ ରହିବାକୁ ଦିଅ। ଘର କଥା ବାହାରକୁ ଗଲେ କଣ ହବ ତମ ଅବସ୍ଥା? ଏତିକି ବୁଝିପାରୁନ କେମିତି? କେମିତି ବୁଝିପାରୁନ ତମେ ଏତିକି?
ଏଇ ବି, ଆଉ ତୋର ଚିନ୍ତା କଣ?
କହୁନ।
ହେ ଶୁଣୁ, ଏ ଦାୟିତ୍ୱ ତୋ ଶାଶୁ ଉପରେ ଛାଡ଼ିଦେ, ହେଲା ତ? ଶ୍ୱଶୁର ବୁଢା କେମିତି କୋଉ ପ୍ରକାରେ ଘରୁ ଯିବ, ସେ ଦାୟିତ୍ୱ ହଉଛି ତୋ ଶାଶୁଙ୍କର।
ନା ନା, ସେ ସେମିତି ଯିବେନି। ସେ ଯୋଉ କାମ କରୁଛନ୍ତି ସେ କାମ ମଣିଷ ନୁହେଁ, କୁକୁର କରେ। ତାଙ୍କର ସେ କୁକୁର ପ୍ରକୃତିକୁ ମୁଁ ସମସ୍ତଙ୍କୁ ଦେଖେଇ ଦେବାକୁ ଚାହେଁ।
ଓ ରୁବି, ରୁବି, ତମେ ଏତେ ନିଷ୍ଠୁର ହୁଅ ନା। ଦେଖ, ମୋ ବାପା ଯଦି କିଛି ଭୁଲ କରିଛନ୍ତି, ବରଂ ତାଙ୍କ ପାଇଁ ତମ ପାଖରେ ମୁଁ କ୍ଷମା ମାଗି ନଉଛି।
ସେଇଠି ଠିଆ ହୁଅ। ତମ ବାପା ଖାଲି ଭୁଲ କରିନାହାନ୍ତି, ଜଘନ୍ୟ ଅପରାଧ କରିଛନ୍ତି ସେ। ମୋ କଥାରେ ରାଜି ନହେଲେ ମୁଁ ଥାନାକୁ ନୁହଁ, ମହିଳା କମିଶନକୁ ଯିବି। ଖାଲି ତମ ବାପାକୁ ଜେଲ ପଠେଇବିନି, ତମ ଦେହରୁ ବର୍ଦ୍ଦି ଉତାରି ତମକୁ ରାସ୍ତାରେ ଭିକାରୀ ସଜେଇ ଦେବି, ଭିକାରୀ।
କର ମା, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ହଁ, ତୋ ମନ ଯାହା କହୁଛି ତୁ ସେଇଆ କର। ଖାଲି ଏ ବାପ ପୁଅ ନୁହନ୍ତି, ଯଦି ପାରୁଛୁ ତୁ ସେମାନଙ୍କ ସହିତ ମତେ ବି ଛନ୍ଦି ଦେ। ହେଲେ ମୁଁ କହୁଛି, ଏଇ ତମେ ଏମିତି କିଛି କରନି ଯୋଉଥିପାଇଁ ମୋ ପାଖରେ ଛୋଟ ହେଇଯିବ।
ତମ ପାଖରେ ଛୋଟ ହେଇଗଲେ ଚଳିବ କଲ୍ୟାଣୀ, ହେଲେ ମୋ ପାଇଁ ମୋ ପୁଅ ବଡ଼, ତା ପର୍ତ୍ତି ବଡ଼। ଆରେ ବାପ ପାଇଁ ପୁଅଟା ଭିକାରୀ ହେଇଯିବ, ଏ କଥା ମୁଁ ସହିବି କେମିତି? ହେ କଲ୍ୟାଣୀ, ହେ କଲ୍ୟାଣୀ, ତମର ମନେ ଅଛି ନା? ତମର ମନେ ଅଛି ନା କଲ୍ୟାଣୀ, ଏଇ ରମୁ ଆମ ପୁଅ ଯେତେବେଳେ ଛୋଟ ହେଇଥିଲା ସବୁବେଳେ କହୁଥିଲା ମୁଁ ହାକିମ ହେବି, ଆଉ ସବୁବେଳେ ଗାଉଥିଲା ମୁଁ କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ସେତେବେଳେ ମୁଁ ତା ପାଇଁ କାଳିଆ ଘୋଡ଼ା ହେଇଯାଉଥିଲି। ଆଉ ଆଜି ମୋ ପୁଅର ମାନ ମହତ୍ଵ ପଣିଆ ବଞ୍ଚେଇବା ପାଇଁ କୁକୁର ହେଇଗଲେ କ୍ଷତି କଣ କଲ୍ୟାଣୀ?
ଆଲୋ, ତୁମେ ମଣିଷ ନା ପଥର? ତମର କଣ ମାନ ସମ୍ମାନ ବୋଲି କିଛି ନାହିଁ? କାହିଁକି ସ୍ୱାଭିମାନକୁ ସମାଧି ଦଉଛ? କାହିଁକି ନିଜର ଆତ୍ମସମ୍ମାନକୁ ଏମିତି ନିଲାମ କରୁଛ?
ମୁଁ ପରା ବାପା। ପିଲାମାନେ ବଡ଼ ହେଇଗଲା ପରେ ବାପାମାନଙ୍କର ସମ୍ମାନ, ସ୍ୱାଭିମାନ ଆଉ ଆତ୍ମସମ୍ମାନ ଠାରୁ ପୁଅମାନଙ୍କର ମାନ ମହତ୍ଵ ପଣିଆ ବେଶୀ ଗୁରୁତ୍ୱପୂର୍ଣ୍ଣ। ତମେ କଣ ଏକଥା ଜାଣିନ କଲ୍ୟାଣୀ? ବୋହୂ, ବୋହୂ, ମୁଁ ତମ କଥା ରଖିବି ବୋହୂ, ମୁଁ ତମ କଥା ରଖିବି। ମୁଁ ତମ ପାଇଁ କୁକୁର ହେବି ବୋହୂ, ମୁଁ ତମ ପାଇଁ କୁକୁର ହେବି।
ବେଳେ ବେଳେ ମଣିଷର ଭାଗ୍ୟ ତ ବୈରୀ ହୁଏ, ମଣିଷ କୁକୁର ସାଜେ, ବିନା ଦୋଷେ ଦଣ୍ଡ ପାଏ। ବେଳେ ବେଳେ ମଣିଷର ଭାଗ୍ୟ ତ ବୈରୀ ହୁଏ, ମଣିଷ କୁକୁର ସାଜେ, ବିନା ଦୋଷେ ଦଣ୍ଡ ପାଏ।
ପାଦ ତଳୁ ମାଟି ଖସେ, ଏଇ ଆଖି ତଳେ ଲୁହ ଭାସେ। ପାଦ ତଳୁ ମାଟି ଖସେ, ଏଇ ଆଖି ତଳେ ଲୁହ ଭାସେ। କେମିତି କାଇ ମଣିଷ ଜୀବନ ଘୃଣାରେ ଯାଇଛି ଭିଜି।
କହିଦେ ମା, କହିଦେ।
ଜାଣିନୁ ଏ କଥାଟା।
କହିଦେ, କଣ ଦୋଷ କରିଛି ମୁଁ ତୋ ପାଖରେ? କାହିଁକି ତୁ ମତେ ଏମିତି ଜିଅନ୍ତା ସମାଧି ଦଉଛୁ?
What is this? A Ruby.
କହୁନ।
ମତେ ଲାଗୁଛି ଇଏ ଏମିତି ଆକ୍ଟିଂ କରି କଥାଟାକୁ ଚାପି ଦେବାକୁ ବସିଛନ୍ତି।
ରମେଶ, ତମେ ଏ କଥାରେ ବିଚାର କରିବ ନା ମୁଁ ବର୍ତ୍ତମାନ ଥାନାକୁ ଯିବି?
ଓ ରୁବି, ତମେ ବୁଝୁନ କାହିଁକି? ଆରେ, ତମେ କଣ ଭାବୁଛ ମୋ ବାପାଙ୍କୁ ଏବେ ମୁଁ ଆରେଷ୍ଟ କରି ଥାନାକୁ ନେଇଯିବି? ତାଙ୍କ ବିରୁଦ୍ଧରେ ମୁଁ ଚାର୍ଜସିଟ୍ ଲେଖିବି, ତାଙ୍କୁ ମୁଁ କୋର୍ଟକୁ ପଠାଇଦେବି, ତାଙ୍କୁ ମୁଁ ଜେଲକୁ ପଠାଇଦେବି।
ଏମିତି ବାପାଙ୍କୁ ଫାଶୀ ହେଇଯିବା ଦରକାର।
ହୋ, କେମିତି ଭାବ ତମେ? ତମେ କଣ ଚାହୁଁଛ ତମ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଫାଟ ସୃଷ୍ଟି ହଉ? ଯଦି ଭୁଲ ବଟା କଣ ଗୋଟେ କଣ କରିଦେଇଛ, ତାର କଣ ସମାଧାନ ବାଟ ନାହିଁ?
କୁହନ୍ତୁ ବାବୁ, କଣ କରିବା କୁହନ୍ତୁ। ଆପଣ ଯାହା କହିବେ ମୋ ସ୍ୱାମୀ ସେଇଆ କରିବେ।
କଲ୍ୟାଣୀ!
କଣ କଲ୍ୟାଣୀ? ଭୁଲ ତ କରିଛ, ଶାସ୍ତି ପାଇବାକୁ ଡରୁଛ କାହିଁକି? ତମେ କଣ ଭୁଲି ଯାଉଛ ତମ ପୁଅ ପୁରା ପୋଲିସ? କଥାଟା ଯଦି ଥାନାକୁ ଯିବ ତାର ମାନ ସମ୍ମାନ ରହିବ ତ? ଏ କଥାଟା ଭୁଲି ଯାଉଛ କେମିତି? କୁହନ୍ତୁ ବାବୁ, ଆମେ କଣ କରିବା କୁହନ୍ତୁ, କୁହନ୍ତୁ।
What is this? What is this? Ruby, ଦେଖ, ଗଭୀର ଭାବରେ ଚିନ୍ତା କର।
କଣ ଭାବରେ?
ଗଭୀର ଭାବରେ ଚିନ୍ତା କର।
ଗଭୀର ଭାବରେ?
ଦେଖ, ଶ୍ୱଶୁର କିଏ, ବାପ କିଏ?
ହଁ ତ।
ଯଦି ବାପ ଭୁଲ କଣ କରିଦେଲା ପୁଅ ହିସାବରେ, ତାକୁ କଣ କ୍ଷମା କରିବା ଉଚିତ ନୁହଁ?
ନା ନା, ଭୁଲ ମାଗିବା ଦରକାର ନାହିଁ କି ମୋର ଏ ଘରେ ରହିବା ବି ଦରକାର ନାହିଁ।
ଓ, କେମିତି ବା ରହିବୁ? ଏ ମୁଁ ସିନା ଆଜି ଆସି ପହଞ୍ଚିଗଲି, ରମେଶ ତ ସବୁବେଳେ ଥାନାରେ। ଇଏ ବୁଢା ଯଦି କୁଆଡେ ନାହିଁ କଣ କାହିଁ, ମୁଁ ତ କିଛି କହିପାରିବିନି। କଣ?
କହିବ?